ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଇଁ ହଉଛେ ସର୍ଗିବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK, ତାର ସାଙ୍ଗେ ଆମର 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବ୍ଲକ ୟୁନିୟନର ସଭାନେତ୍ରୀ।
ଆଜି ଆପଣ ଯେନ୍ ଗଣଧାରଣାର ଯେନ୍ ଷ୍ଟ୍ରାଇକ୍ କରିଛନ୍ ବ୍ଲକରେ, ସେ ବିଷୟରେ କିଛି କୁହନ୍ତୁ।
ଆମେ 22 ତାରିଖରୁ ଆମର ଗଣଧାରଣା କଲୁନ, ଆଜି ହେଉଛି ତୃତୀୟ ଦିନ। ଆମର ଗଣଧାରଣା ଆମେ ଜାରି ରଖିଛୁ। ଆମର ଗଣଧାରଣାର ଉଦ୍ଦେଶ୍ୟ ହେଲା କି ଆମେ ସରକାରଙ୍କୁ ଆଗରୁ 2-3 ଥର ଆମର ଦାବି ବିଷୟରେ ଜଣେଇଥିଲୁ। ଆଗରୁ ଆମେ ଆମର ସ୍ଥାୟୀ ହିସାବରେ ଆମେ ଇନସେଣ୍ଟିଭ୍ ପାଉଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପ୍ରିଲରୁ 6 ମାସ ହେଲା ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପାରିଶ୍ରମିକ ଦେଇନାହିଁ କି ଯେଉଁଟା ବି ସେ କହୁଛି ସେ ପରଫର୍ମାନ୍ସ ହିସାବରେ, ମାନେ ଯେତିକି କାମକୁ ସେତିକି ଦାମ, ଏଇ ଜିନିଷଟା ଆମର ଉପରେ ବହୁତ ହାନି ପଡ଼ୁଛି। ଆଉ ଗୋଟେ ସେ କହୁଛି କି ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ CLF, ଯେଉଁଠାରେ କି ଗୋଟିଏ CLFରେ ଆମର ଗୋଟିଏ ଭିଲେଜରେ 2-3ଟି CLF ଅଛି, ସେଠାରେ 2-3 ଜଣ CRP ନିୟୋଜିତ ଅଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟଙ୍କର ଏହି ୱାନ୍ ରେଭିନ୍ୟୁ ଭିଲେଜରେ ୱାନ୍ CLF, ଏଇଥିରେ ଆମର ଅନେକ CRP ବଳି ପଡ଼ୁଛନ୍ତି।
ଆପଣ ଲିଖିତ ଆକାରରେ କେନ୍ କେନ୍ ଜଣେଇଥିଲେ?
ମାନେ ଦାବି ଦେବାର ଲାଗି?
ହୁଁ।
ଆମର ଏଇ ଦାବି ପୂରଣ ଲାଗି ଆମେ ତହସିଲ ଅଫିସରେ ଦେଇଛୁ, ତାପରେ ଆମର IICଙ୍କୁ ଦିଆହେଇଛି, ତାର ସାଙ୍ଗେ ଆମର BDO ସାର୍ଙ୍କୁ ବି ଦିଆହେଇଛି। ତ OLM office, ଆମର OLM department ଆଉ ମିଶନ ଶକ୍ତିକୁ ବି ଆମେ ସମସ୍ତଙ୍କୁ ଅବଗତ କରିକିରି ଆମର ରାଲିକୁ ଆମେ ଆଗେଇ ନେଇଛୁ।
ଆପଣଙ୍କର ଯେନ୍ ଦାବି ରହିଛେ, BDO ସାର୍ଙ୍କୁ ଯେନ୍ ଜଣାଲା ବେଳେ BDO sir କାଣା କହିଲେ?
ସାର୍ କହିଥିଲେ କି ପ୍ରକୃତରେ ଏଇଟା ଗୋଟେ ନ୍ୟାଯ୍ୟ ଦାବି, ମାନେ ଆମେ ଯେନ୍ଟା ଥିଲା ସେନୁ ସବୁବେଳେ ଆମର ଗୋଟେ ଦରମାଟା ବଢି ବଢିକିରି ଯାଏସି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେହେତୁ କମିଯାଇଛି, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ ବୋଲି ଆମକୁ BDO sir ବି ଜଣେଇଥିଲେ।
ଆପଣଙ୍କର ଯେନ୍ ଡିମାଣ୍ଡ ଅଛେ, ଯଦି ଆଗାମୀ ଦିନକେ ଯଦି ପୂରଣ ନାଇଁ ହେଲେ ଆପଣ କାଣା କରିବେ?
ଆମେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର ଭିତରେ ଜାରି ରଖମୁ। ଦରକାର ପଡ଼ିଲେ ଆମର ବ୍ଲକରେ ଆମେ ଯେନ୍ ଆଉ 2 ଦିନ ଆମେ ଏବେ ଗଣଧାରଣାରେ ବସମୁ, ଆମର ତ ଅନିର୍ଦ୍ଦିଷ୍ଟ କାଳ ଅଛି। ଯଦି 2 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ପାଖରୁ ଆଉ କିଛି ଲେଟର କିମ୍ବା କିଛି ପ୍ରତିଶ୍ରୁତି ନ ଆସେ, ଆମେ ଆମର ଆନ୍ଦୋଳନକୁ ଜାରି ରଖିକିରି ଆଗାମୀ ଦିନରେ କଲେକ୍ଟର ଅଫିସରେ ଯାଇକିରି ଧାରଣା ଦେମୁ। ତାପରେ ଯଦି ସରକାର ନ ଶୁଣନ୍ତି, ନିଶ୍ଚିତ ଭାବେ ଆମେ ଯାଇକିରି ଲୋୟର PMGରେ ଆମର ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ।
ଧନ୍ୟବାଦ।
ପରିଚୟ?
ନମସ୍କାର, ମୋ ନାଁ ସୌଭାଗ୍ୟସିନୀ ସେଠ, ମୁଇଁ ଲୁହାରପାଲି GPLର MBK।
ଆଜି ଯେଉଁ ଗଣଧାରଣା ଦେଇଛନ୍ତି ଆପଣଙ୍କ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବାଲେ, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଗଣଧାରଣା ଦେଲୁନ 3 ଦିନ ହେଲାନ, ଆମର ପାଖକେ ସରକାରର କିଛି ନିଷ୍ପତ୍ତି ନି ଆସବାର୍ ତାଲି। ଆଉ ଆମେ ଚାହୁଁଛୁ ଯେ ସରକାର ପାଖକେ ଆଗାମୀ ଦିନରେ ଜଲ୍ଦି ଟିକେ ଆମର ଯାଉ, ଆଉ ତାରପରେ ଆମର ସ୍ଥାୟୀ ନିଯୁକ୍ତି, ପରଫର୍ମାନ୍ସ ବୋନସ୍ ଆମର ହଟାଯାଉ, ଆଉ ଆମକୁ ଆକାଉଣ୍ଟ ପେମେଣ୍ଟ କରାଯାଉ।
ଏସବୁ ସମଗ୍ର ଓଡ଼ିଶାରେ ଧାରଣା ଚାଲିଛି କି?
ଆଜ୍ଞା ସାର୍।
ତ ଆଉ କ'ଣ ରଖିବେ ପଦମପୁର BDO ଆଗରେ ଦାବି?
ସାର୍ ତ ଆମର ପାଖକେ ନାଇଁ ଆସବାର୍ ତାଲି, ସାର୍ ନାଇନ, ABDO ମ୍ୟାଡ଼ାମଙ୍କ ଦ୍ୱାରା ଆମେ ଜଣାଉଛୁଁ, ଆଉ ସାର୍ ଅତି ଶୀଘ୍ର ଡିପାର୍ଟମେଣ୍ଟ ପାଖକେ ଜଣାଉନ୍।
ଆଜି ଖାଲି BDO ଆସିଥିଲେ?
ହଁ ସାର୍।
ଠିକ୍ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପଦମପୁର ବ୍ଲକ ୟୁନିୟନର ପ୍ରେସିଡେଣ୍ଟ, ସମସ୍ତ CSS।
ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି କାନୁନଗୋ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସେକ୍ରେଟାରୀ ଅଛି।
ଦେଖନ୍ତୁ, ଏହି ସଂଖ୍ୟାରେ ଆପଣମାନେ ଆସିକି ବ୍ଲକରେ ଧାରଣା ଦେଇଛନ୍ତି, ସମସ୍ତ ବ୍ଲକରୁ ଆସିଛନ୍ତି, ମାନେ ଏ ଭିତରେ ପ୍ରତିକ୍ରିୟା ରଖନ୍ତୁ, କ'ଣ ଆପଣଙ୍କର ଦାବି ଅଛି?
ଆମେ ଆମେ 3 ଦିନ, ଦୀର୍ଘ 3 ଦିନ ହେଲା ଗଣ ଆନ୍ଦୋଳନ ଗଣ ଧାରଣାରେ ବସିଛୁ, ଆଉ ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମେ 6 ଗୋଟି କେଡ଼ର ଦୀର୍ଘ 6 ମାସ ହେଲା କେହି ମାନେ ଆମର ଦରମା ପାଇନାହୁଁ ଏବଂ ଆମର ଆକାଉଣ୍ଟ ପେ ହେଉ, ତାପରେ ଆମର ଯେଉଁ ଦାବି ଗୁଡ଼ିକ ଅଛି 6 ଗୋଟି, ତାହା ସରକାର ଶୁଣନ୍ତୁ, ଆଉ ଆମକୁ ଯେଉଁ ଇନସେଣ୍ଟିଭ୍ ଦରମା ଦେଉଛନ୍ତି ତାହା ବନ୍ଦ କର, ଯେଉଁ ସେ ରେଭିନ୍ୟୁ ଭିଲେଜ କରାଯାଉଛି CLF ମାନେ, ସେଟା ବି ବନ୍ଦ କରାଯାଉ, ଆଉ ଆମର ଆକାଉଣ୍ଟ ପେ କଲେ ସମସ୍ତଙ୍କ ଲାଗି ସୁବିଧା ହେବା ବୋଲି ଆମେ ଭାବୁଛୁ।
କ'ଣ ଚାହୁଁଛନ୍ତି? ଏବେ ଯାଏ କୌଣସି ଅଫିସର ଆସିକି ଶୁଣିଛନ୍ତି ଆପଣଙ୍କ ଦାବିକୁ? ଏବେ ଯାଏ କୌଣସି ଅଫିସର ଆସିଥିଲେ ଏ ଧାରଣା ସ୍ଥଳକୁ?
ଆମେ କୌଣସି ଅଫିସର ତ ଆସିନାହାନ୍ତି, କିନ୍ତୁ BDOଙ୍କର ଅନୁପସ୍ଥିତିରେ ଆମେ ABDO ମ୍ୟାଡ଼ାମକୁ ଜଣେଇଛୁ ଆଉ ବ୍ଲକ ଚେୟାରମ୍ୟାନ୍ ସାର୍ଙ୍କୁ ବି ଜଣେଇଛୁ।